ବର୍ତ୍ତମାନ ଆମେ ସେଇ ଜାଗାକୁ ଆସି ପହଞ୍ଚି ଯାଇଛୁ, ଯୋଉ ଜାଗାରେ ଏଇପଟେ ଦେଖୁଥିବ ରାସ୍ତା ଅଛି, କିନ୍ତୁ ରାସ୍ତାରେ 5ଟା ପରେ ଆଉ ଏପଟେ ଗାଡ଼ି ଫାଡ଼ି ଯାଏ ନା।
ଗାଡ଼ି ଫାଡ଼ି କିଛି ଯାଏ ନା, ଯାହା ଦିନରେ ଚାଲେ, ମାନେ ସନ୍ଧ୍ୟା 6ଟା ପରେ ଆଉ କେହି ଆସନ୍ତିନି ଏପଟେ।
ପୁରା ଦେଖିପାରୁଥିବେ, ପୁରା ସାଂଘାତିକ ଅଛି।
ଆଜି ପୁରା ଏଇ ଜାଗାରେ ରାତିରେ ଏକ୍ସପ୍ଲୋର ହବ।
ସୋ ହେଇ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ଏକ୍ସପିରିଏନ୍ସ ଜାଗାକୁ ଆମେ ଆସିଛୁ, ମାନେ ଦିନରେ ଏକ୍ସପିରିଏନ୍ସ ନେବୁ ଆଉ ଏଟାରେ ହେଉଛି ନାଇଟ୍ ଏକ୍ସପ୍ଲୋର ନେବୁ। ଗାଇସ୍, ଏ ଜାଗା ପୁରା ସାଂଘାତିକ ଅଛି। ଦିନ ବେଳାରେ ଏଠି ଆକ୍ସିଡେଣ୍ଟ ହୁଏ। ଏପଟେ ଦେଖିପାରୁଥିବ ରାସ୍ତା ଅଛି, କିନ୍ତୁ ଏ ରାସ୍ତାରେ କେହି ବି ଯାଆନ୍ତିନି, ଯେହେତୁ ଏଠି ରିସେଣ୍ଟଲି କିଛି କେସ୍ ହେଇଥିବ। ଆଗରେ ଦେଖିପାରୁଥିବ ସମାଧି ସେଠି ଅଛି। ଆଉ ଏଠି ହେଉଛି ସ୍ୱର୍ଗ ଦ୍ୱାର ଭଳିଆ, ମାନେ ସବୁକୁ ଏଠି ଆଣିକି ଥୁଆ ହୁଏ, କିଛି ବି କର୍ମ ହୁଏ, ଏଠି ବି ଲୋକ ବି ପୋଡ଼ାପୋଡ଼ି ହୁଏ। ଗାଇସ୍, ବର୍ତ୍ତମାନ ଆମେ ଏଇ ଜାଗାକୁ ଆଜି ନାଇଟ୍ରେ ଏକ୍ସପ୍ଲୋର କରିମୁ। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଅଛି ବାବନ ଆଉ ମୁଁ ଆସିଛି। ଦିନରେ ପିଲା ଆସିନାହାନ୍ତି, ଆମର କିଛି କାମ ଥିବାରୁ ଭିଡ଼ିଓ ବି ଆସିପାରିନଥିଲା ଏତେ ଦିନ ହେବ। ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଆଉ ଏତେ ଦିନ ପରେ ଆମେ ଚାହିଁଛୁ ଯେ ଆଜି ଭିଡ଼ିଓ କରିମୁ। ବହୁତ କିଛି କାମ ରହିଯାଇଥିଲା, ଆମ ଅଷ୍ଟପରି ଫଷ୍ଟପରି ଥିଲା, ସେଥିପାଇଁ ଟିକେ ବ୍ୟସ୍ତ ଥିଲୁ। ସେଥିପାଇଁ ଅବିକା ଫ୍ରି ଅଛୁ, ଆଜିଠୁ ଭିଡ଼ିଓ ପୁରା ଷ୍ଟାର୍ଟ କରିବୁ। ଆଉ ବାବନ, ତୁ କ'ଣ କହୁଛୁ?
ହଁ, ଆଉ ଅଷ୍ଟପହରି ତ ଆମର ଏବେ ଗଲା, ବହୁତ ଦିନ ହବ ଭିଡ଼ିଓ ବନ୍ଦ ଅଛି, 8 ଦିନ ଖଣ୍ଡେ ହବ, ଯେହେତୁ ଆମେ ଯାଇପାରୁନୁ। ତଥା ଆଜିଠୁ ପୁରା ଏକ୍ସପ୍ଲୋର ହବ। ଆଉ ଦେହ ବା ବି ଆମର ଭଲ ନଥିଲା କାହାର, ମାନେ ଜର ଫର ବର୍ଷାରେ ଭିଜିକି।
ନା ନା, ତୋର ଯୋଉ ହଁ ଠିକ, ହଁ ସେଟା ବି ଠିକ। ଶୁଣୁ, ତୋର ଯୋଉ ସାଙ୍ଗ ଯିଏ, ସେ ଯୋଉ ଏଠି କହିଲା ଏଠି କ'ଣ କ'ଣ ହେଇଛି, ଘଟିଛି କ'ଣ?
ସାଙ୍ଗ ନୁହଁ ବେ, ମାନେ ମୁଁ ତାଙ୍କ ଏ ଯୋଉ ନୁସୁରି ଆଇ ଜାଣିନୁ?
ହୁଁ, ନୁସୁରି।
ହଁ, ନୁସୁରି ଆଇ, ସେଇ ସାଙ୍ଗ ନୁହଁ, ସେ ସେଇଭଳିଆ ଆଉ।
ହଁ ହଁ
ବୁଝିଲ, ଆମ ସହିତ ଯାଏ କାମ ଫାମ କରିବାକୁ, ସେଇ ହିଁ କହିଛି।
ଠିକ୍ ଅଛି। ଏଠି ବର୍ତ୍ତମାନ ଆମେ ଏକ୍ସପିରିଏନ୍ସ ନେବା, ଦେଖିବା। ଏଟା ହେଉଛି ସ୍ୱର୍ଗ ରଥ। ଗାଇସ୍, ଦେଖିପାରୁଥିବ, ଏଟା ପୁରା ହଣ୍ଟେଡ୍ ପ୍ଲେସ୍ ହେଇଛି, ବର ଗଛ। ତାପରେ ତା ତଳକୁ ଏଠି ଦେଖ ସମାଧି ଅଛି।
ଏଇ ଯାହା ରାତିରେ ବସନ୍ତି, ମାନେ ଏଇ ଯୋଉ ଦେଖାଯାଉନି, ସେଇଠି ଜଣେ ବସିଥିଲା, ଏଇ ଯୋଉ ନୁସୁରିଆ ମତେ କହୁଥିଲା, ଏଇଠି ବସେ ବହୁତ, ମାନେ ଇଏ ଏ ଜାଗା ମୋଷ୍ଟ ହଣ୍ଟେଡ୍ କହିବାକୁ ଗଲେ, ଜାଣିବନ ମାନେ ଦେଖ।
ତୁ ଆଗକୁ ଯା, ଆଗକୁ ଯା। ନାଇଁ, ଏ ବାବାରେ, ହାତ ବଢ଼ାନା, ହାତ ବଢ଼ାନା। ଶୁଣୁ, ଏଇ ଯୋଉ କେସ୍ଟା ହେଇଛି ଏଟା ରିସେଣ୍ଟ ନା କ'ଣ?
ହଁ, ରିସେଣ୍ଟଲି, ଏଟା ରିସେଣ୍ଟଲି, ସେପଟେ ଗୋଟେ ବି ଅଛି, ସେଟା ବି ରିସେଣ୍ଟଲି।
ଭାଇ, ଏପଟେ ଆଇନି।
ଏଇ ଭାଇ, ଏବେ ଏଇ କୋକେଇ ବାଉଁଶ ବି ଏବେ ବି ଏଇ ପଡ଼ିଛି, ଏଇ ଦେଖୁନ, ଦେଖ, ଦେଖିଲୁ?
ବାବାରେ।
ଏଠି କୋକେଇ ବାଉଁଶ।
ଏଠି କୋକେଇ ବାଉଁଶ ତ ଏଠି ପଡ଼ିଛି। ଏଟା ବାବାରେ, ଏଠି ବି ଗୋଟେ।
ଏବେ ସେଠି କାହାର ଖଣ୍ଡେ ହାତ ନା କଣ ଭାଇ?
କୋଉଠି?
ହଁ ବେ, ହାତ ଖଣ୍ଡେ ଏଇ ଯୋଉ ପୋଡ଼ିଛନ୍ତି ନା, ମାନେ ଦର ପୋଡ଼ା ହେଇଛି ହାତଟା, ଏଇ ଦେଖୁନୁ।
ଏ ଭାଇ, ଇଆଡ଼କୁ ଆ, ଇଆଡ଼କୁ ଆ ପାବନ।
ହଁ।
ଇଆଡ଼ୁ ଆଇଲୁ, ମତେ ଅଲଗା ପ୍ରକାର ଲାଗିଲାଣି।
ଆଜି ଆମେ ରାତିରେ ଯାଉ ଆସିବୁ, ମାନେ ଏମ୍ ଏମ୍ ମିଟରରେ ବି ଆମେ ଦେଖିବୁ, ଆଉ ଏକରେ ଚାଲି ଚାଲି ଗେମ୍ ବି ଆଜି ଖେଳିବା।
କ୍ୟାମେରା ଧର, କ୍ୟାମେରା ଧର।
କଣ?
କ୍ୟାମେରା ଧର। ଦେହଟା ଭଲ ନାହିଁ ନା, ବାନ୍ତି ଭଳିଆ ଲାଗୁଛି।
ଓହୋ।
ମୁଣ୍ଡ ଫୁଣ୍ଡ କଣ।
ହେଲା। ପୁରା ସେପଟେ ବି ଜାମୁ କୋଳି ଗଛ, ବର ଗଛ, ମାନେ ମୋଷ୍ଟ ହଣ୍ଟେଡ୍ କହିବାକୁ ଗଲେ ଏଇ ଜାଗା। କ'ଣ କହୁଛୁ ରାଜା, ଏବେ ଯିବା ତ ରାତିରେ ନାଇଟ୍ରେ ଏକ୍ସପ୍ଲୋର ହବ ଏ ଜାଗାରେ ଆଉ ହେଲା।
ବର୍ତ୍ତମାନ ଆମେ ସେଇ ଜାଗାକୁ ଆସି ପହଞ୍ଚି ଯାଇଛୁ, ଯୋଉ ଜାଗାରେ ଏଇପଟେ ଦେଖୁଥିବ ରାସ୍ତା ଅଛି, କିନ୍ତୁ ରାସ୍ତାରେ 5ଟା ପରେ ଆଉ ଏପଟେ ଗାଡ଼ି ଫାଡ଼ି ଯାଏ ନା।
ଗାଡ଼ି ଫାଡ଼ି କିଛି ଯାଏ ନା, ଯାହା ଦିନରେ ଚାଲେ, ମାନେ ସନ୍ଧ୍ୟା 6ଟା ପରେ ଆଉ କେହି ଆସନ୍ତିନି ଏପଟେ।
ପୁରା ଦେଖିପାରୁଥିବେ, ପୁରା ସାଂଘାତିକ ଅଛି।
ଆଜି ପୁରା ଏଇ ଜାଗାରେ ରାତିରେ ଏକ୍ସପ୍ଲୋର ହବ।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ସେଠି ସମାଧି ଅଛି। ଗାଇସ୍, ଏଟା ହେଉଛି ଯେକୌଣସି ଶବ ଆସିକି ଏଠି ଥୁଆ ହବ। ତାପରେ ଏପଟେ ଦେଖିପାରୁଥିବ, ଏଠି ଦେଖ ସମାଧି, ଲୋକ ପୋତା ହେଇଛି, ଦେଖିପାରୁଥିବ।
ଏଇ ଜାଗାରେ।
ଏଇ ଜାଗାରେ ସବୁ ପଡ଼ିଛି ରେ ଭାଇ।
କୋକେଇ ବାଉଁଶ ବି ପଡ଼ିଛି ଏଇ। ଏଇ ଜାଗାରେ।
ଦେଖିପାରୁଥିବେ।
ସେପଟେ ପୋଡ଼ା ବି ହେଇଛି ଯୋଉ।
ପୋଡ଼ା ବି ହେଇଛି ସମାଧି।
ଏଇଠି ଆସୁନା, ଏଇଠି।
ପୋଡ଼ା ବି ସବୁ ହେଇଛି।
ଏଇଠି ଦେଖେଇବା।
ପୁରା ସାଂଘାତିକ ରେ ଭାଇ ନା।
ଏଇ ଜାଗାରେ ଆଜି ପୁରା ରାତିରେ ଏକ୍ସପ୍ଲୋର ହବ। ଆବେ ସେଠି ଗୋଟେ ଜାଗା ନୁହଁ ବେ, ଆଉ ଗୋଟେ।
ବେ ଇଏ ବେ, ଆଉ ଗୋଟେ ଜାଗା ବି ଭାଇ।
ମାନେ ସେଠି ବି ଏଇ ପୋଡ଼ା ହେଇଛି।
ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ ଜାଗା ଆଉ ସେଠି ଗୋଟେ ଜାଗା। ଭାବନ, ଦି ଦିଟା ଜାଗା।
ହଁ ବା।
ପୁରା ସାଂଘାତିକ ଆଁ।
ଦେଖୁଛ ହଣ୍ଟେଡ୍ ଯାହା କୁହନ୍ତିନି।
ପୁରା ପ୍ଲେସଟା କୋଉଭଳିଆ ହେଇଛି ଦେଖୁଛୁ ନା?
ବହୁତ ଲୋକ ବି ଏଠି ନୁସୁରିଆଇ ବୋଲି ମୋର ଜଣେ ଚିହ୍ନା ଅଛି। ସେ ବି ବହୁତ ଥର ମତେ କହିଛି ଆଉ ଏମିତି ବାବନ, ଆମେ ବସୁ ଆସି ରାତିରେ ଆମକୁ ବସିବାକୁ ଦିଏ ନା 8ଟା ପରେ। ମାନେ ବହୁତ ହଇରାଣ କରେ, ଇଟା ଫିଟା ଏଇ ଯୋଉ କୋକେଇ ବାଉଁଶ ନୁହଁ, ସେଇଥିରେ କାଳେ ଗଛକୁ ବାଡା ବାଡି କରନ୍ତି, ଏଇଭଳିଆ କୁହେ ମତେ।
ଏଟା ତ ରିସେଣ୍ଟ କେସ୍ ହେଇଛି, ଏ ଯୋଉ ପୋତା ହେଇଛି ନା?
ଏଇ ଯୋଉ ଆମ ଛୋଟା ମରିଗଲାନି ନା ବିଷ ଖାଇକି, ସେ ଏଇ ଯୋଉ ଏଇଟା ଦେଖୁନ ନା, ସେଇଟା ତାରି ସମାଧି।
ହଁ ହଁ ତାଙ୍କରି ନୁହଁ?
ଏବେ ଭାଇ ରିସେଣ୍ଟଲି ଘଟଣା, ଜାଣିପାରୁନୁ?
ଭାଇ।
ଧୋତି ବି ଏ ଯାଇ ମାନେ ଇଏ ହେଇନି।
ନା ନା, ଏଠି ଗୋଟେ, ଏଠି ବି ଗୋଟେ।
ଧଳା ଅଛି। ଏଟା ତ ପୁରୁଣା, ମାନେ ପୁରୁଣା ନୁହେଁ, ତଥାପି 2 ମାସ ଭଳିଆ ହେଇଯିବ।
ଓହୋ, ବାବନ, ଇଆଡ଼କୁ ଆଗକୁ ହଁ।
କଳସୀ କଣ ବେ ଦିଆହେଇଛି? କଳସୀ ଏଠି କଣ?
କଳସ ଫଳସ ସବୁ ଦିଆହେଇଛି। ଏଟା ମାନେ ସାଂଘାତିକ ପ୍ଲେସଟା ନୁହଁ କି? ମାନେ ଏପଟେ ଦେଖେ, ଏତେ ସମୟ ହେଲାଣି ମୁଁ କ୍ୟାମେରା ଅନ୍ କଲିଣି, ଦେଖେ ରାସ୍ତା ପଡ଼ିଛି, ଗୋଟାଏ ଲୋକ ବି, ମୁଁ ଜୁମ୍ କରିଛି ସବୁଆଡ଼େ, ଗୋଟାଏ ଲୋକ ବି ଦିନରେ ବି ନାହାନ୍ତି।
ଲୋକ ଦିନରେ ନାହାନ୍ତି। ରାତିରେ ତ ଦୂରର କଥା।
ଏପଟେ ଦେଖ, ରାସ୍ତା ବି ଅଛି, ଗୋଟାଏ ଲୋକ ବି ଆସୁନାହାନ୍ତି। ମାନେ ଜାଣିପାରୁଥିବ ଏଇଥିରେ କୋଉ ଭଳିଆ ହଣ୍ଟେଡ୍ ପ୍ଲେସ୍।
ଖରା ବେଳେ ବି ଆସନ୍ତିନି, ଖରା ବେଳେ ବି ତାଙ୍କ ସହିତ କିଛି ମାନେ ନେଗେଟିଭ ଟା ଫିଲ୍ ହେଇଛି।
ନା, କାଳେ ଆକ୍ସିଡେଣ୍ଟ ହେଇଥିଲା, କାଳେ ପଢିଛନ୍ତି ଲୋକ, ଗୋଡ ହାତ ଛିଣ୍ଡିଛି।
ଏଠି ବହୁତ ଏଇ ଯୋଉ ଟର୍ନିଂ ପଏଣ୍ଟଟା, ସେଇ ଜାଗାରେ, ଆଉ ସେଠି ଗୋଟେ ଟର୍ନିଂ ପଏଣ୍ଟ ଅଛି ସେଠି।
ଓହୋ, ମାନେ ଏଠି ବହୁତ ଥର ଆକ୍ସିଡେଣ୍ଟ ହେଇଛି, ଲୋକ ବି ପଢିଛନ୍ତି ନୁହଁ?
ଆକ୍ସିଡେଣ୍ଟ ହେଇଛି।
ମତେ ବି କହିଥିଲା ହେଲା ଇଏ। ଆସନି ଆଗକୁ ଦେଖିବା। ପୁରା ସାଂଘାତିକ ବାବନ ହେଲା, ମାନେ ଏଇଠି ଆସିକି ଏକ୍ସପିରିଏନ୍ସ ନବା।
ସେପଟେ ସ୍ୱର୍ଗଦ୍ୱାରଟା।
ବାବାରେ, ସ୍ୱର୍ଗ ଦ୍ୱାର ବି ହେଇ। ଏଇଟା ତ ପୁରା ହଣ୍ଟେଡ୍ ପ୍ଲେସ୍ ଭଳିଆ ଲାଗୁଛି। ପୁରା ପ୍ଲେସ୍ଟା ଅଲଗା ପ୍ରକାର ହେଇଛି ନୁହଁ କି? ପୁରା ସାଂଘାତିକ। ବାବନ, ଏପଟେ ଛାଡ଼େ, ସେପଟେ ଯୋଉ ଆମର ଅଛି ଗୋଟେ ପ୍ଲେସ୍ ଅଛି।
ରାଜା, ତୁ ଗୋଟେ କିଛି ବୁଝିପାରୁନା, ଏ ଯାଏଁ ବି ଗାଡି ଗୋଟେ ଆସିନି।
ନା।
ମାନେ ଦିନରେ
ମାନେ ଏତେ ସମୟ ହେଲାଣି ଭିଡ଼ିଓ ଷ୍ଟାର୍ଟ କଲୁଣି, ଏ ସମୟ ବି ଗୋଟେ ଗାଡ଼ି ଆସିନି।
ଗୋଟେ ଗାଡି ଆସିନି।
ମାନେ ଏଇଠି ତୁ ଭାବୁଥା କ'ଣ, ମାନେ ଏଇଠି କ'ଣ ହଉଛି ତୁ, ମାନେ ମତେ ବି ରିସେଣ୍ଟଲି କିଛି ଲୋକ କହିଛନ୍ତି, ମାନେ ଏଠି ବି ଆକ୍ସିଡେଣ୍ଟ ବହୁତ ଥର ହେଇଛି ହେଲା। ଏଠି ପ୍ଲେସ୍ ଦେଖୁଛୁ ନା?
ଏ ଜାଗାରେ ଆକ୍ସିଡେଣ୍ଟ।
ଦେଖେ, ଇଏ ଗୋଟେ ପ୍ଲେସ୍ ଦେଖେ।
ଆଜି ଯାଏଁ ବି ଏ ଜାଗାରେ ଆକ୍ସିଡେଣ୍ଟ ହଉଛି।
ଆଜି ଯାଏ ବି?
ଆଜି ଯାଏଁ ବି ଏ ଜାଗାରେ ଆକ୍ସିଡେଣ୍ଟ ହଉଛି ଏବେ ବି।
ଏ ଭାଇ, ପୁରା ସାଂଘାତିକ ନୁହଁ?
ସେଠି ମାନେ କଣ ହେଇଛି ଜାଣିଛୁ ନା? ଇଟା କାହିଁକି ଥୁଆ ହେଇଯିବନି, ମାନେ ସମାଧି ହେଇନି, ବର୍ଷିକିଆ ପରେ ସମାଧିଟା ହବ। ଖାଲି ଇଟା ଥୋଇକି ରଖିଦେଇଛନ୍ତି, ମାନେ ସେଇ ଜାଗାଟା ଚିହ୍ନ ରଖିଛନ୍ତି ଆଉ।
ଓହୋ।
ସେଇ ଯୋଉ
ଚାଲି ଏଇପଟେ ପଶିବା ଚାଲି। ଏପଟେ ବି ପ୍ଲେସ୍ ଅଛି। ଭାଇରେ ଭାଇ, ଆଜି କ'ଣ କରିବୁ? ଆଜି ଆମ ପିଲା ଆସିକି ଡରିବେନି ତ ଦିନ ବ୍ଲଗ୍ ଦେଖିକି?
ଏମିତି ଜାଗା।
ହାର୍ଡ ହାର୍ଡ ପିଲାକୁ ନେଇକି ଆସିବାକୁ ପଡ଼ିବ। ନହେଲେ କାହାର କ'ଣ ହବ, ପୁରା କ୍ଷତି, ପୁରା ସାଂଘାତିକ ନା କ'ଣ?
ପୁରା ଗଛ ୟା ଭିତରେ ଜଙ୍ଗଲ ଟାଇପର ହେଇଛି।
ପୁରା ଆ ଭିତରେ ପୁରା ସାଂଘାତିକ। ଆନି ଆ ଭିତରକୁ ଯିବା।
ହଁ, ଚାଲ।
ଏଠି ପୋଲରୁ ବାହାର କରିବାକୁ ହବ। ସେମିତି ଆସନା, ସେମିତି ଆସନା, ତଳୁଆ ଦେଇକି ଆସେ।
ଦେହ ଭଲ ଲାଗୁନି ନା, ଡେଇଁକି ଯାଇ ହବନି।
ନା ନା, ଡେଁ ନା, ପଡ଼ିଯିବ ଯଦି ଗଲା। ଏ ଜାଗା ହେଉଛି ସେଇଭଳିଆ। ବାପାରି ଭାବନ, ତୁ ଏଠି କିଛି ନାହିଁ ତ। ଧଇଲୁ ଧଇଲୁ, ବାଡ଼ି ଗୋଟେ ମୁଁ ଧରିବାକୁ ପଡ଼ିବ।
ବାଡ଼ି ଗୋଟେ ଧର। ଗଛ ଦେଖୁଛ ନା ତା?
ଫାଶୀ କୋଉ ଗଛ? ସେଇ ଗଛଟା?
କଣ କହିଲ?
ଫାଶୀ ସେଇ ଗଛରେ ଦିଆଯାଇଛି?
ହଁ।
ସେଇ ଗଛଟା ନା କୋଉ ଗଛଟା? ସେଟା ନା ଏଇ?
ଏଇ ଭାଇ, ଆମ ପୁଣ୍ଟିଆ ପୁଣ୍ଟିଆ ଗଛ ଏପଟେ।
କୋଉ ପଟେ?
ଓ ଏଇ ଗଛଟା, ଏଇ ଫଣ୍ଡ ଗଛଟା।
ଗାଇସ୍,
ଆଜି ଯାଏଁ ବି ରସି ଥିବ ବୋଧେ ସେଠି।
ଭାଇ, ସେଇ ଜାଗାରେ ଫାଶୀ ଦିଆହେଇଛି। ଯିବା ନା ତା ଭିତରୁ?
ଯିବା, ଗଛ ପାଖକୁ ଯିବା। ହଉ, ଚାଲ ଯିବା, ଚାଲ।
ସେପଟେ ଦେଇକି ଯିବା, ଏଇପଟେ।
ଆବେ, ମୁଁ କି ରସି ଗୋଟେ ପଡ଼ିଥିଲା, ଡେଇଁକି ପଳେଇଆଇଲି।
ରସି ଗୋଟେ?
ଏଇ ମୋଟା ରସିଟେ ହେ ଭାଇ।
ଦେଖିକି ଆସେ, ହଁ, ଦେଖିକି ଆସେ। ଫାଶୀ ଫାଶୀ ଦିଆ ହେଇଥିବ, ସେ ଯୋଉ ରସି ହେଇଥିବ।
ମୁଁ ଆଉ ତଳକୁ ନଜର ନାହିଁ, ଚଢ଼ିକି ପଳେଇଆଇଲି।
ବାବାରେ, ଏଇ ବି ପ୍ଲେସ୍ ସାଂଘାତିକ।
କୋଉ ପ୍ଲେସ୍ ଦେଖୁଛ?
ଜାଣି ଦେଖିବା କୋଉ କୋଉ ଗଛରେ ଫାଶୀ ଥିବ।
ଏ ଭାଇ, ଏଇ
ହାତ ବଢ଼େଇ ଦଉଛି ତୁ, ଖାଲି ବାର ବାର ହାତ ବଢ଼େଇ।
ଏଇ ଯୋଉ ଆମ ଡାଳଟା ଆସିନି ନା, ଏଇ ଡାଳରେ ଫାଶୀ, ମୁଁ ଖାଲି ହାତ ହିଁ ବଢ଼େଇ
ଓହୋ। ଗାଇସ୍ ଗାଇସ୍, ସେଇ ଯୋଉ ଡାଳରେ ଫାଶୀ ଦିଆ।
ଆଗରୁ ଗୋଟେ ତାଡ଼ି ବାଲା ଆସି ଏଠି ବସେ, ଆଉ ଆସୁନି ସେ।
ଆଉ ଆସୁନି ନୁହଁ?
ମାନେ ସେ କହିଲା ମୁଁ ଆଣିଥିଲି ଗୋଟେ ଜାହାର, ମାନେ ଗୋଟେ ଡ୍ରମ୍ ଆଣିଥିଲା ତାଡ଼ି, ମାନେ ଅଧା ପରେ ସରିଗଲା ତାର।
ହଁ, ଅଧା ପରେ।
କହିଲା ମୁଁ ତାଡ଼ି ମାନେ କିଏ ପିଇଦେଲା କି କଣ ହେଲା ମୁଁ ବି ଜାଣିପାରୁନି। ସେମାନେ କହୁଥିଲା ଆମ ବେନୁ ଭାଇ।
ବାବନ, କ୍ୟାମେରା କ୍ୟାମେରା ଧରୁନୁ, ବାନ୍ତି ଫାନ୍ତି କରିଦଉଛି।
ଏଇ ଗଛ ହେଇ ସେ ଜାଗା ସେ ଜାଗାରେ ବସ୍ ନା, ଡାଳଟା ଶୁଖିକି ଅଛି। ଆଉ ଟିକେ ଇଆଡ଼େ ପଳେଇବା।
ଅଲଗା ଫିଲିଂ ଭଳିଆ ଆସୁଛି।
ହଁ।
ଫିଲିଂ ଅଲଗା ପ୍ରକାର। ମାନେ ଦେହଟା ଭଲ ନାହିଁ ନା, ଜ୍ୱର ଅଛି।
ହଁ।
ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି।
ହଁ, ଏଇ ଜାଗା ଏଇ ସେ ମୁଁ ରସିଟାକୁ ଚଢ଼ିଗଲି, କିଛି ହବନି ତ ରାଜା?
ଦେଖିବା କ'ଣ ଅଛି। ତତେ ସେଇଥିପାଇଁ ତତେ ଜ୍ୱର କୋଉଥିପାଇଁ ହେଲା ଜାଣିପାରୁଛୁ ତ? ସେଦିନ ତୁ କ'ଣ କରିଥିଲୁ?
ହଁ ବେ, ସେଦିନ ମୁଁ ହାଣ୍ଡି ଭାଙ୍ଗି ଦେଇଛି।
ହଁ, ତତେ ତୋ ଭଳିଆ ପିଲା ମାନେ ଏତେ ମାସ ପରେ ଯାଇକି ଜ୍ୱର ହେଲା, ତୁ ଜାଣିପାରୁଥିବୁ ହେଲା।
ଏଇ ସେ ଗଛ କତିକି ଯିବାନି।
ନା, ସେ ଗଛ ଅଛି ଯାନା।
ଯିବାନି ଗଛ।
ଗାଇସ୍, ଦେଖିପାରୁଥିବ ପ୍ଲେସ୍ଟା ପଡ଼ିବୁ।
ପଡ଼ିଥାନ୍ତି।
ତୁ ଆସେ। ଗାଇସ୍, ଦେଖିପାରୁଥିବ ପ୍ଲେସ୍ଟା କୋଉଭଳିଆ ଅଛି। ସେଠି ଫେରେ ଏଠି ତ ପ୍ଲେସ୍ ଅଛି, ଆ ଭିତରେ ଆମେ ପଶିଗଲୁ। ତା ଆଗକୁ ଟିକେ ଆମେ ତ ସବୁ ସମାଧି ଫମାଧି ଦେଖେଇ ଦେଇଥିଲୁ। ଆମେ ବର୍ତ୍ତମାନ ବି ଆଜି ନାଇଟ୍ରେ ସେ ଜାଗାକୁ ଯିବୁ, ଏ ଜାଗାରେ ବି ଏକ୍ସପ୍ଲୋର ହେବ। ଦେଖିବା ହଁ, ନା, ଦେଖିବା ଦୁଇଟା ଜାଗାରୁ କେଉଁ ଜାଗାରେ ପୁରା।
ସେ ମାଟି ଉପରକୁ ଯିବା।
ଆଜି ଭିଡ଼ିଓଟି ମୁଁ ଜାଣିଛି ଦିନରେ ଭଲ ହେଇନଥିବ, କାହିଁକିନା ପିଲା ନାହାନ୍ତି ଏତେ ବି, ଦେହ ପା ଟିକେ ଭଲ ନାହିଁ। ନାଇଟ୍ରେ ଆମେ ପିଲା ପୁରା ସାଙ୍ଘାତିକ ନେଇକି ଆସିବୁ। ନାଇଟ୍ରେ ପୁରା ସାଙ୍ଘାତିକ ସାଙ୍ଘାତିକ ପିଲା ନେଇକି ଆସିବୁ, ହାର୍ଡ଼ ହାର୍ଡ଼ ପିଲା। ଆମ ଟିମ୍ ଯେଉଁମାନେ ବି ଆସିଥିଲେ ସେମାନେ ବି ଆସିବେ। ତାପରେ ଆସିସାରିଲା ପରେ ଆମେ ନାଇଟ୍ରେ ଟୋଟାଲି ଆଜି ଏକ୍ସପ୍ଲୋର ହେବ ପୁରା। ଗୋଟେ ରାତି ଆମେ ରହିବୁ 2ଟା ପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି। ଭାବନା, ଆଉ କ'ଣ କହୁଛୁ?
ନା, ଆଉ କ'ଣ କହିବା, ଏବେ ପଳେଇବା ଘରକୁ।
ଚାଲ ଚାଲ।
ରାସ୍ତାରେ ଆସିବା ଆଉ ହେଲା।
ହଁ, ଚାଲ।
ଚାଲ।
ଏ ରସି ମାଣ୍ଡିବୁନି ତୁ? ମାଣି ଦଉଛୁ ତୁ ନାମ ନବୁ। ମୁଁ ସେଦିନ ତତେ କହୁଥିଲି ଭାଙ୍ଗିବୁନୁ ବୋଲି।
ତଳକୁ ଦେଖିଲି।
ସେଦିନ ମୁଁ ତତେ କହୁଥିଲି ଭାଙ୍ଗିବୁନୁ ବୋଲି, ତୁ ତୋର ଭାଙ୍ଗିଲୁ। ସେ ଯୋଉ ପୁଣି ଇଏ ମାଲ ହାଣ୍ଡି ଭାଙ୍ଗିକି ତୁ ଏଇଭଳିଆ ହେଲୁ। ଆଉ ରସି ଫସି ମାରନା ତୁ ତୋର, ନହେଲେ ଦେଖିବୁ ହଇରାଣ ହବୁ।
ଆବେ, ଏଠି ବି ହାଣ୍ଡି ଫାଣ୍ଡି ଏଠି ପଡ଼ିଛି।
ହଁ, ରହ ଟିକେ କଥା। ଗାଇସ୍, ବର୍ତ୍ତମାନ ଆମେ ଭିଡ଼ିଓ ଏଣ୍ଡ କରୁଛୁ ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ, ନାଇଟ୍ ବ୍ଲଗ୍ରେ।
ନାଇଟ୍ ବ୍ଲଗ୍ରେ।
ବାଏ। ଚାଲ ବାବନ।